ମୟୁରଭଞ୍ଜ ଜିଲ୍ଲାର ଶେଷ ପର୍ଯ୍ୟାୟରେ ଅର୍ଥାତ୍ ଆସନ୍ତା 29 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ସବୁ ଦଳ ତରଫରୁ ପ୍ରାର୍ଥୀ ଚୟନ ତୟାର ଚାଲିଥିବା ବେଳେ ବିଜେଡି ଦଳ ଏଥିରେ ଆଗୁଆ ରହିଛି। ସେହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ମଧ୍ୟାହ୍ନରେ ବିଜେଡି ପ୍ରାର୍ଥୀ ଅମର ସିଂ ଟୁଡୁ ସାରସକଣା ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥକଙ୍କ ସହ ଏକ ବିଶାଳ ପଟୁଆରରେ ନୃତ୍ୟ, ଗୀତ ଏବଂ ମାଦଳର ତାଳେ ତାଳେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହିତ ମୟୁରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ଏବଂ ଦଳୀୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ ପରେ ପ୍ରାର୍ଥୀ ଅମର ସିଂ ଟୁଡୁ ଗଣମାଧ୍ୟମକୁ ସୂଚାଇଥିଲେ ଯେ ସାରସକଣା ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା, ଚାଷୀ, ଖଟିଖିଆ, କୃଷକ, ମହିଳା, ଦିବ୍ୟାଙ୍ଗ, ଯୁବ, ଛାତ୍ର ସମସ୍ତଙ୍କର ସମସ୍ୟା ଓ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପିଇବା ପାଣି ଏବଂ ବେକାର ଯୁବକଙ୍କ ରୋଜଗାର ବ୍ୟବସ୍ଥା ପାଇଁ ସଦାସର୍ବଦା ଚେଷ୍ଟିତ ରହିବେ ବୋଲି କହିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସଭାପତି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଉପରେ ସେ ଆସ୍ଥା ପ୍ରକଟ କରିଥିବାରୁ ବହୁ ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ଯେଉଁ ଆପଣମାନେ ମୋତେ ଗୋଟେ ଜିନିଷ ଆଜି ପଚାରିଲେ ଯେ ଆପଣ ଜିତିଗଲା ପରେ କ'ଣ କରିବେ, ଜିତିଲା ପରେ କ'ଣ କରିବେ। ଦେଖନ୍ତୁ, ବହୁତ କିଛି କାମ ହେଇଛି। ଆମ 19 ବର୍ଷରେ ଆମର ସରକାର ବହୁତ କିଛି କାମ ବି କରିଛି। ଆମର ଆଦିବାସୀ ଭାଇମାନଙ୍କ ପାଇଁ ସ୍କୁଲ, କଲେଜ, ତାପରେ ଯେଉଁ ଆମର ଧର୍ମସ୍ଥାନମାନଙ୍କର ନାନା ପ୍ରକାର ଯେଉଁ ଜାଇରା ଫାଇରା ସବୁ ରହିଛି, ସେଗୁଡ଼ାକ ବାଉଣ୍ଡରୀ ଫାଉଣ୍ଡରୀ ବହୁତ ଗୁଡ଼ାଏ ଜିନିଷ ହେଇଛି। ରାସ୍ତାଘାଟ ବି ହେଇଛି, ପାନୀୟ ଜଳର ବି ସୁବିଧା ହେଇଛି। ତ କେତେକ ଜାଗାରେ ଯେଉଁ ଜିନିଷ ହେଇପାରିନି, ସେଗୁଡ଼ାକ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଏ ଯେଉଁ ଆମର ଚାଷୀ ଭାଇମାନଙ୍କର ପାଇଁ ଯେତିକି ମୁଁ ଚେଷ୍ଟା କରିବି ତାଙ୍କ ପାଇଁ ଯେ କେମିତି ସେମାନେ ଭଲ ଜଳସେଚନ ପାଇଁ ସେମାନେ ଭଲ ଚାଷ କରିବେ ଏବଂ କେମିତି ତାଙ୍କର ମାନେ ଆର୍ଥିକ ଉନ୍ନତି ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ସ୍ୱାସ୍ଥ୍ୟ ବିଷୟରେ ବି ନିଶ୍ଚିତ ଭାବରେ ମୁଁ ଆମ ଅଞ୍ଚଳର ଯେଉଁ ବିକାଶ ପାଇଁ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଆମର ଡାକ୍ତରମାନେ ନାହାନ୍ତି ବା କ'ଣ ଆହୁରି କିଛି ଭଲ ହେଇପାରିବ ରୋଗୀମାନଙ୍କର ସେବା ବି ଯେଉଁ ବିଜୁ ସ୍ୱାସ୍ଥ୍ୟ ଯେଉଁ ଆମର କରିଛନ୍ତି, ତାହାକୁ ନେଇକି ମଧ୍ୟ ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ଲୋକମାନଙ୍କୁ ବୁଝେଇବି, କାହିଁକିନା ଆମର ଆଦିବାସୀ ଅଞ୍ଚଳ ଏବଂ ଆହୁରି କ'ଣ ଭଲ ହେଇପାରିବ ମୁଁ ତାକୁ ଚେଷ୍ଟା କରିବି।
ସେହିପରି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେପି ତରଫରୁ ନବଚରଣ ମାଝୀ ତାଙ୍କ ସମର୍ଥକମାନଙ୍କ ସହ ବାଜା ରୋଷଣୀରେ ରାଇରଙ୍ଗପୁର ସରସ୍ୱତୀ ବିଦ୍ୟା ମନ୍ଦିର ଛକରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତାଙ୍କ ସହିତ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲାର ବିଜେପି ସଭାପତି ନବୀନ ରାମ, ପୂର୍ବତନ ଟସର ନିଗମ ଅଧ୍ୟକ୍ଷ ସଞ୍ଜୀବ ମହାନ୍ତି ଏବଂ ଅନ୍ୟାନ୍ୟ 5 ଜଣ ଆଶାୟୀ ପ୍ରାର୍ଥୀ ଉପସ୍ଥିତ ଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ ପରେ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ଓ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଓ କାର୍ଯ୍ୟ ଅଞ୍ଚଳବାସୀଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରାଇରଙ୍ଗପୁର ବିଧାନସଭା ମଣ୍ଡଳୀର କ୍ୟାଣ୍ଡିଡେଟ୍। ମୁଁ ଆଜି ଚାରିଟା ବ୍ଲକ ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତା ଗୋଟେ ବିରାଟ ପଟୁଆରେ ନେଇକି ଆମେ ନମିନେସନ୍ କଲୁ ଏବଂ ନମିନେସନ୍ ବି ଦାଖଲ କଲା ପରେ ବର୍ତ୍ତମାନ ଆମର ଯେତେ ମଣ୍ଡଳ ଅଛି, ପ୍ରତ୍ୟେକ ମଣ୍ଡଳ ସଭାପତି, ଆମର ପ୍ରଭାରୀ, ପ୍ରମୁଖ, ସହପ୍ରମୁଖ ଏମାନଙ୍କର ବୈଠକ ବର୍ତ୍ତମାନ ବସିବ ପ୍ରତ୍ୟେକ ମଣ୍ଡଳରେ ଏବଂ ପରବର୍ତ୍ତୀ ସମୟରେ ରଣନୀତି କ'ଣ ହେବ, ବିଜୟର ଆମର କ'ଣ ସବୁ ଯୋଜନା ହେବ, ଇଲେକ୍ସନ୍ ମାନେ ବୈତରଣୀ ପାର ହେବା ପାଇଁ, ସଫଳ ହେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ତିଆରି କରୁଛୁ। 2 ଦିନ ଭିତରେ ସେ ଫାଇନାଲ୍ ହେବ। ତା ପରବର୍ତ୍ତୀ ସମୟରେ ଆମେ ମାନେ ପୁରା ପଞ୍ଚାୟତ ସ୍ତରକୁ, ଆମ ପଞ୍ଚାୟତ ସ୍ତରକୁ ଆମର କାର୍ଯ୍ୟକର୍ତ୍ତାମାନେ ଯିବେ। ପ୍ରତ୍ୟେକ ବୁଥରେ ଯେଉଁ କମିଟି ହେଇଛି ସେଟାର ସତ୍ୟାପନ ହେବ ଏବଂ ବିଧିବଦ୍ଧ ଭାବରେ ସେମାନଙ୍କୁ କାର୍ଯ୍ୟରେ ଆମେ ଲଗାଇବା ଏବଂ ଆମର ନିର୍ବାଚନରେ ଆମେ କେମିତି ଜିତିବା ସେଥିପାଇଁ ପ୍ରୟାସ କରିବା।
BJP long live!